ଯେଉଁମାନେ ଏକ୍ଜାମ୍ ଦେଇଥିଲେ OSSTET, Odisha Senior Secondary Teacher Eligibility Test, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଖୁସି ଖବର ମାନେ ଆପଣମାନେ ତ ଜାଣିପାରିଥିବେ, ମାର୍କିଂ କରିସାରିଥିବେ ଅଲରେଡ଼ି ଏକ୍ଜାମ୍ ପରେ କି ଆପଣମାନଙ୍କର କେତେ ମାର୍କ ରହୁଛି। ବଟ୍ ଅଫିସିଆଲ୍ ଆନ୍ସର୍ କି ଆସିଯାଇଛି, ତେଣୁକରି ଆପଣମାନେ ତାହାକୁ ଡାଉନଲୋଡ଼୍ କରି ଦେଖିପାରିବେ, ମିଳେଇ ପାରିବେ ଆପଣଙ୍କ ଆନ୍ସର୍, ମାନେ ଆପଣଙ୍କର ଏକ୍ଜାମ୍ରେ ମାର୍କ କେତେ ରହୁଛି, ଆପଣ କ୍ୱାଲିଫାଏ କରୁଛନ୍ତି କି ନାହିଁ। ତାଙ୍କ ରେଜଲ୍ଟ ତ ପରେ ଆସିବ, କିନ୍ତୁ ଏଇଟା ଅଫିସିଆଲ୍ ଆନ୍ସର୍ କି। ଏଇଟା ଆର ପର୍ପଜ୍ ହେଉଛି କି ଆପଣମାନେ ଚ୍ୟାଲେଞ୍ଜ କରିପାରିବେ। ଯଦି କୌଣସି ମାନେ କ୍ୱେଶ୍ଚିନ୍ ଆପଣଙ୍କୁ ଲାଗୁଛି କି ନାଇଁ, ମୁଁ ଏଇଟା ଠିକ୍ କରିଛି, ଏଠି ଭୁଲ ଦେଇଛି, ତ ଆପଣମାନେ ₹500 for each impression, ଗୋଟେ କ୍ୱେଶ୍ଚିନ୍ ପାଇଁ ₹500 ପେ କରିକି ଆପଣମାନେ ଚ୍ୟାଲେଞ୍ଜ କରିପାରିବେ। ତ ଏ ନୋଟିସ୍ର ମକସଦ ହିଁ ସେୟା। ଫାଇନାଲ୍ ତାଙ୍କର ରେଜଲ୍ଟ ପରେ ଆସିବ। କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ ଆଉ ଏଇଭଳି genuine job updates plus important job related notification with regular classes ମୁଁ ଏବେ ଆଣିପାରୁନି, କିନ୍ତୁ ଏକ୍ଜାମ୍ ପୂର୍ବରୁ ମୁଁ କ୍ଲାସ୍ କୋର୍ସ ଟାଇପ୍ର କ୍ଲାସେସ୍ ନେଇ ଆସେ 10, 10, 15 ଡେଜ୍ର, କିନ୍ତୁ regular 2, 3 job updates ମୁଁ ନେଇକି ଆସେ। ଆପଣମାନେ ଯଦି ପ୍ରିଭିୟସ୍ ଟ୍ରେଣ୍ଡ ମୋ ଭିଡ଼ିଓସ୍ ଦେଖିବେ, ତ ସେଥିପାଇଁ କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଜେନୁଇନ୍ ଜବ୍ ଅପଡ଼େଟ୍ସ ପାଇବା ପାଇଁ। ନୋ ଫେକ୍, ନଥିଙ୍ଗ ଫଲ୍ସ, ଏଥିରେ କିଛି ବି ଫଲ୍ସ ମୁଁ ଇନଫର୍ମେସନ୍ ମୋ ଚ୍ୟାନେଲରେ ଦିଏନି। ତେଣୁକରି କାଇଣ୍ଡଲି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏଭଳି ରେଗୁଲାର ଇନଫର୍ମେଟିଭ୍ ଭିଡ଼ିଓସ୍ ପାଇବା ପାଇଁ। ଏଟା ଦେଖିନେବା ନୋଟିସ୍ଟା କ'ଣ ଅଛି। It is for information of all concerned that the answer key of OSSTET 2022 first held on 16th Jan 2023 is available on a website, giving opportunity to the candidate for challenge in case they feel any ambiguity in the answer. ତାମାନେ ଯଦି ଆପଣଙ୍କୁ ଲାଗୁଛି ଆନ୍ସର୍ରେ କିଛି ଭୁଲ ଭାଲ ଅଛି, ତ ଆପଣମାନେ ଚ୍ୟାଲେଞ୍ଜ କରିପାରିବେ। ଏଠି ଲେଖା ହେଇଛି କି ଆଭେଲେବୁଲ୍ ହେଇଛି, ଏଇ ୱେବସାଇଟ୍ରେ ଆପଣମାନଙ୍କୁ ମିଳିଯିବ ଆନ୍ସର୍ କି। ଆଭେଲେବୁଲ୍ is available ଲେଖା ହେଇଛି, ବଟ୍ ଏବେ ଏପର୍ଯ୍ୟନ୍ତ ସେ ଲିଙ୍କ୍ ଆକ୍ଟିଭେଟ୍ ହେଇନି। ତ ଆପଣଙ୍କୁ ସକାଳ 10ଟା, ମାନେ ଆପଣଙ୍କର 23 ତାରିଖ, 23rd, ଏଇଟା 22ର ନୋଟିଫିକେସନ୍, ତ 23 ତାରିଖ 10ଟା ପରେ ଆପଣମାନେ ଟ୍ରାଏ କରିବେ। ଟିକେ କଞ୍ଜେସନ୍ ରହିବ ନିଶ୍ଚୟ, ବହୁତ କ୍ୟାଣ୍ଡିଡେଟ୍ ଚେକ୍ କରୁଥିବେ, ତ 23 ତାରିଖ 10ଟା ପରେ ଆପଣମାନେ ନିଶ୍ଚୟ ଆନ୍ସର୍ କି, ଅଫିସିଆଲ୍ ଆନ୍ସର୍ କି ପାଇଯିବେ। ଏଇଟା ଏଇଠି ମେନସନ୍ ବି କରାହେଇଛି। ଆଚ୍ଛା, ତ ଆଉ ଗୋଟେ ନୋଟିସ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଲେଖା ହେଇଛି, "The online challenge of answer key link will be available 24/7 from 23/2/2023 10 AM till 27/2/2023 midnight." ତ ଆପଣମାନଙ୍କୁ ସେ ଲିଙ୍କରେ କ୍ଲିକ୍ କରିକି ଲଗ୍ଇନ୍ କରିବାକୁ ପଡ଼ିବ। ଆପଣମାନେ ଆନ୍ସର୍ କି ପାଇବେ, ଚ୍ୟାଲେଞ୍ଜ ବି କରିପାରିବେ ₹500 ପେ କରି। ଆର କ୍ଲିୟର ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, Board of Secondary Education Odisha Cuttack ତରଫରୁ ସେମ୍ ଜିନିଷ ଅଛି କି ୱେବସାଇଟ୍ ଏଠି କ୍ଲିୟରଲି ମେନସନ୍ ଅଛି, 27 ତାରିଖ, 23ରୁ 27 ଭିତରେ, 23 10ଟା ବେଳୁ। ତେଣୁକରି 10ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତା ପୂର୍ବରୁ ଟ୍ରାଏ କରନ୍ତୁନି। ୱେବସାଇଟ୍ ଚାଲିବ ନାହିଁ, OSSTET link ଆପଣଙ୍କୁ ଓପନ୍ ହେବାର ଦେଖାଯିବ ନାହିଁ। ତେଣୁକରି 10ଟା ପରେ ଆପଣ ଟ୍ରାଏ କରିବେ, ନିଶ୍ଚୟ ସକ୍ସେସ୍ ହେବ, ପାଇବେ ନିଶ୍ଚୟ, ଆପଣଙ୍କ ଆନ୍ସର୍ କି ମିଳିଯିବ। ଆପଣମାନଙ୍କୁ ₹500 ପେ କରିବାକୁ ପଡ଼ିବ ଯଦି ଚ୍ୟାଲେଞ୍ଜ କରିବାକୁ ଚାହାନ୍ତି। ଯଦି ପାସ୍ କରିଯାଇଥାନ୍ତି ତ ୱେଲ୍ ଆଣ୍ଡ ଗୁଡ଼୍, ଯଦି ପାସ୍ କରିନଥାନ୍ତି ତାହେଲେ ଆପଣମାନେ ଆପଣଙ୍କ ଚାନ୍ସେସ୍ ଖୋଜିବେ। ତ ଏଠି ସେଇ ଜିନିଷ ମେନସନ୍ ଅଛି, ମୁଁ ଆଉ କିଛି ଅଧିକା କହୁନି। ଏଠି ପେମେଣ୍ଟ ମେଥଡ଼ ବି ଦେଇଛି। 10 ସପୋର୍ଟରେ ଆପଣଙ୍କର ଯେଉଁ ରେସ୍ପନ୍ସ ରହିବ ତା ସପୋର୍ଟରେ 10ଟି ଡକୁମେଣ୍ଟସ୍ ମ୍ୟାକ୍ସିମମ୍ ଆପଣ ଅପଲୋଡ଼ କରିପାରିବେ, ମାନେ ତା'ର ପ୍ରୁଫ୍, ଆନ୍ସର୍ର ପ୍ରୁଫ୍ ହିସାବରେ 10ଟି ଡକୁମେଣ୍ଟ ଆପଣମାନେ ଅପଲୋଡ଼ କରିପାରିବେ। ତ OSSTET ର ରେଜଲ୍ଟ ଆସିଗଲା, ଯେଉଁମାନେ ପାସ୍ କରିଛନ୍ତି ସେମାନେ RST ନିଶ୍ଚୟ ଦେବେ। ତ RST ଆପଣଙ୍କର 10ରୁ 13 ଭିତରେ RST exam ହେଉଛି। ଯେଉଁମାନଙ୍କର OCS exam, Odisha Civil Service ଏକ୍ଜାମ୍ର mens class କରୁଛି, ତା ପାଇଁ ବି ଅପସନ୍ ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ, ଆଉ ଗୋଟେ ଭିଡ଼ିଓ ଆପଣ ଦେଖନ୍ତୁ, ରିସେଣ୍ଟ ଭିଡ଼ିଓ, ତା ଦେହରେ ଆପଣ ପାଇଯିବେ କେମିତି ଆପଣମାନେ OSSC ତା'ର ବାଟ କାଢ଼ିଛି କି କେମିତି ଆପଣମାନଙ୍କର ଏକ୍ଜାମ୍ କ୍ଲାସ୍ ହେବନି, ଅଲ୍ଟରନେଟ୍ ଡେଟ୍ରେ ଆପଣମାନଙ୍କୁ ସେ ଅପସନ୍ ଦେବ। ଯେଉଁମାନେ OCS ସହିତ କୌଣସି ସମ୍ପର୍କ ନାହିଁ, ଦେଇନାହାନ୍ତି ବା ମେନ୍ସ ଦେବାର ନାହିଁ ତାଙ୍କର, ତ ସେମାନେ ଜୋରଦାର ତାଙ୍କର ପ୍ରିପାରେସନ୍ କରନ୍ତୁ। OSSTET ଯାହାର ବି କ୍ଲିୟର ହେବାର ଅଛି, ତ RST ପାଇଁ RSTର ପ୍ରିଲିମ୍ସ ଅଛି, ତ 100 ମାର୍କସର ଏକ୍ଜାମ୍ ହେବ, 100 ମିନିଟ୍ସ, 0.25ର ନେଗେଟିଭ୍ ମାର୍କିଂ, ଆପଣଙ୍କର ମେନଲି GS ସେଥିରେ ପଡ଼ିବ। ତେଣୁକରି ଆପଣମାନେ ପ୍ରିପାରେସନ୍ ଭଲସେ କରନ୍ତୁ। ମୋର ଯେଉଁ ଚ୍ୟାନେଲରୁ ଆପଣମାନଙ୍କୁ ବି ଫୁଲି ସପୋର୍ଟ ମିଳିବ, କାହିଁକିନା ମୁଁ within 3-4 days classes start କରିଦେବି RST ପାଇଁ, most important MCQ based questions ନେଇକି ଆସିବି। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ନିୟର ଆଣ୍ଡ ଡିୟର ୱାନ୍ସ ଯେଉଁମାନେ ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋତେ ଅବଭିୟସଲି ମୋଟିଭେଟ୍ କରନ୍ତୁ ଆଗକୁ ବଢ଼ିବାରେ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ରହୁଛି, ନମସ୍କାର।